Welcome to my channel Sweety Vlog. ମୁଁ ହେଉଛି ସୁଇଟି। ଆଜି ତ ହେଉଛି ଶନିବାର। ମୁଁ ଶନିବାର ସକାଳୁ ଗାଧୋଇ ପାଧେଇକି ରେଡ଼ି ହେଇସାରିଲିଣି, ପୁଅ ବି ରେଡ଼ି ହେଇସାରିଲେଣି। ଯାଉଛି ବି ତାକୁ ସ୍କୁଲରେ ଛାଡ଼ି ବୋଲି। ଆଉ ବହୁତ ଦିନ ହେଲାଣି ବ୍ଲଗ୍ ବି ବନାଉନଥିଲି, କାହିଁକି ଦେହ ଭଲ ନଥିଲା ବୋଲି। ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। ଯାଉଛି ଯିବୁ, ପୁଅ ବି ରେଡ଼ି ହେଇସାରିଲେଣି। ଚାଲ ଦେଖାଉଛି। ଦେଖନ୍ତୁ, ପୁଅ ବି ରେଡ଼ି ହେଇସାରିଲେଣି। ବୋଲି ଆଜି ହ୍ୱାଇଟ୍ ଡ୍ରେସ୍ ପିନ୍ଧିଛି, କାହିଁକିନା ସଟରଡେ ବୋଲି।
A few moments later.
Hello friends, ଦେଖନ୍ତୁ, ପୁଅକୁ ସ୍କୁଲରେ ଛାଡ଼ିକି ଆସି ଜିମ୍ରେ ପହଞ୍ଚି ସାରିଲେଣି। ଯାଉଛୁ ଉପରକୁ। ବହୁତ ଦିନ ପରେ ଆଜି ଜିମ୍ ତ ଆସୁଥିଲୁ, କିନ୍ତୁ ଭିଡ଼ିଓ ବନେଇ ନଥିଲି।
2 hours later.
Hello friends, ଜିମ୍ରୁ ଆସିକି ଦେଖନ୍ତୁ, ପରିବା ପତ୍ର ବି କାଟି ସାରିଲିଣି। ଚାଲନ୍ତୁ ବସେଇଦେବି ଏବେ ତରକାରୀ। ମୁଁ କାଟିଛି ଫୁଲକୋବି, ବନ୍ଧାକୋବି, ଗାଜର, ବିନ୍ସ ଆଉ ମାଟି ଆଳୁ। ତାକୁ ପକେଇକି ଗୋଟେ ତରକାରୀ କରିବା। ଚାଲନ୍ତୁ ଦେଖୁଛୁ ସମସ୍ତେ କ'ଣ କରୁଛନ୍ତି। ବୋଉ ତାଙ୍କର ବସିକି ମଟର ଚଢ଼ଉଛନ୍ତି, ମଝିଆଣି ବୋଉ ଖାଉଛନ୍ତି, ବୁଢ଼ୀ ତା ପୁଅକୁ ଖୁଆଉଛି। ମୁଁ ଆଗେ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିଦିଏ। ଅଦା, ରସୁଣ, ପିଆଜ, ଧନିଆ ଆଉ ଜିରା। ଚାଲନ୍ତୁ ଆଗେ ମସଲାଟାକୁ ଆଗେ ରେଡ଼ି କରିଦିଏ। ଅଦା, ରସୁଣ, ପିଆଜ, ଧନିଆ ଆଉ ଜିରା ତାକୁ ବାଟିଦେବି ଆଗେ। ଦେଖନ୍ତୁ, କଡ଼େଇ ବସିଗଲାଣି, ତେଲ ବି ଗରମ ହେଇଗଲାଣି। ଏଇ ଯେଉଁ ମସଲାଟା ବାଟିଥିଲି ତାକୁ ଦେଇଦେବି।
କୋଉ ପଟେ ବାହାରିବ ମେଡ଼ିକାଲ।
ଦେଖନ୍ତୁ, ମସଲାଟା ଭଲସେ କଷି ହେଇଗଲାଣି, ଲଙ୍କା ଗୁଣ୍ଡ ଦେଇଦେବା। ଦେଖନ୍ତୁ, ମସଲାଟା ଭଲସେ କଷି ହେଇଗଲାଣି। ଯାଉଛି ପରିବାଟା ଯେଉଁ କାଟି ରଖିଛି ତାକୁ ଦେଇଦେବି। ବନ୍ଧାକୋବି, ଫୁଲକୋବି, ଗାଜର, ବିନ୍ସ ଆଉ ମାଟି ଆଳୁ। ଟିକେ ଟିକେ ନରମ ହେଲେ ଯାଇକି ଲୁଣ ପକାଇବି ଆଉ ଟମାଟୋ ପକାଇବି। ଦେଖନ୍ତୁ, ପରିବାଟା ସବୁ ପୁରା ନରମ ହେଇଗଲାଣି। ଆଉ ଟମାଟୋ କାଟିକି ପକାଇଦେବି। ହ୍ୟାଲୋ ଫ୍ରେଣ୍ଡ, ଏପଟେ ତ ତରକାରୀଟା ବସିଯାଉଛି। ଏପଟେ କାଲିର ଅରୁଆ ଭାତ ଥିଲା, ତାକୁ ଟିକେ ବଘାରି ଦେବି ପିଆଜ ଆଉ ଟମାଟୋ ଦେଇ, ଖାଲି ବିରିୟାନୀ ମସଲା ଦେଇକି। ତେଲଟା ଗରମ ହେଇଗଲାଣି। ଜିରା, ଅଦା, କଞ୍ଚା ଲଙ୍କା ଦୁଇଟା କାଟିକି ପକାଇ ଦେଇଛି। ତା ସହିତ ପିଆଜ ଦୁଇ ତିନିଟା। ପିଆଜଟା ଭଲ ଭାଜି ହେଇଗଲେ ଟମାଟୋ ଦେବି। ଟମାଟୋ ସିଝିଯାଉ। ଭାତଟା ତ ହେଇଗଲା, ଲାଷ୍ଟରେ ଦେବି କସ୍ତୁରୀ ମେଥି। ଭାତଟା ଆମର ହେଇଗଲା, ବନ୍ଦ କରିଦେବି ଯାଉଛି। ଚାଲ ଦେଖିବା ଏପଟେ ତରକାରୀଟା ଆମର କ'ଣ ହେଲା। ଦେଖନ୍ତୁ, ତରକାରୀଟା ଅଧା ସିଝି ଆସିଲାଣି, ଆହୁରି ଟିକେ ସିଝିବ, କାହିଁକିନା ପାଣି ଅଛି। ତ ଏଇ ଟାଇମ୍ରେ ଦେଇଦେବି ତରକାରୀ ଚିକେନ୍ ମସଲା ଟିକେ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ରେଡ଼ି ହେଇସାରିଲିଣି, ଯାଉଛି ଯିବି ପୁଅକୁ ଆଣିବା ପାଇଁ। ତରକାରୀଟା ତ ଅଧା ହେଇଛି, ବସେଇ ଦେଇକି ଆସିଛି। ଗୁଡ଼ି ଅଛି ତ କହିଦେଇଛି ତାକୁ, ବନ୍ଦ ହେଇଗଲେ, କ'ଣ ହେଇଗଲେ ବନ୍ଦ କରିଦେବ। ଯାଉଛି ଆଗେ ପୁଅକୁ ନେଇ ଆସେ, ଟାଇମ୍ ହେଇଗଲାଣି। ଟିକେ ତାର ପ୍ରୋଜେକ୍ଟ ବି ଦେଇଥିଲେ ସ୍କୁଲରେ, ତା ପ୍ରୋଜେକ୍ଟ ପାଇଁ କିଛି ଜିନିଷପତ୍ର ବି ଆଣିନି, ଆଣିବି। ତାକେ ସେ କାମ ଗୁଡ଼ା ସାରିଦିଏ ଆଗେ। ହ୍ୟାଲୋ ଫ୍ରେଣ୍ଡସ୍, ସକାଳେ ତ ରୋଷେଇ କରିସାରିଲା ପରେ ପୁଅକୁ ଆଣିବା ପାଇଁ ଯାଇଥିଲି। ତାପରେ ଆସିକି ଆଉ କିଛି ଭିଡ଼ିଓ କରିନି, କାହିଁକିନା ମୁଣ୍ଡଟା କାହିଁ ବହୁତ ଜୋର ବିନ୍ଧିଲା ତ ସେବେ ଆଉ କିଛି ଭିଡ଼ିଓ କରିନି, ଇଚ୍ଛା ହେଲାନି। ସେବେ ଆଉ କିଛି ଭିଡ଼ିଓ କରିନି, ଇଚ୍ଛା ହେଲାନି। ଏବେ ଆସିକି ତ ସନ୍ଧ୍ୟା 5ଟା ହେଲାଣି। ଆଉ ମୋ ପୁଅ କହିଲା କି ତାକୁ ଖାଇବା ପଚାରିଲି, କ'ଣ ଖାଇବ କହିଲା। ସେ କହିଲା, ମୁଁ ବ୍ରେଡ଼୍ ଆମଲେଟ୍ ଖାଇବି। ଏବେ ଯାଉଛି ତା ପାଇଁ ବ୍ରେଡ଼୍ ଆମଲେଟ୍ କରିବି। ଆଉ ତା ବାବା ବି ଆଜି ଅଛନ୍ତି, ସେ କହିଲେ ମୁଁ ଅଣ୍ଡା ସିଝା ଖାଇବି। ସେ ବି ତାଙ୍କ ବାପାଙ୍କ ପାଇଁ ଯାଉଛି କରିବି ବୋଲି। ଦେଖାଉଛି, ସାନଟା ବଲ୍ ଖେଳୁଛି। ଖେଳେ, ମୁଁ ତ ଭିଡ଼ିଓ ବନେଇବି। ନିଜେ ନିଜେ ପଡ଼ିଯା ଚଗଲା। ଏ ଦେଖନ୍ତୁ, ଅଣ୍ଡା ସିଝା ଏବେ ବସେଇଛି, ଅଣ୍ଡା ସିଝା ଖାଇବେ ବୋଲି। ଏପଟ ସବୁ କାଟାକାଟି କରିଛି, ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ ଗାଜର କରିଛି ଅଣ୍ଡା ଉପରେ ପକେଇବି ବୋଲି। ବ୍ରେଡ଼୍ ଆମଲେଟ୍ ହେଇଗଲା, ଏଇଠି ବସିଛି, ଖାଇବ, ଖାଇଦେ। ମୋ ପୁଅ କହିଥିଲା ସ୍ପେଶାଲ ଖାଇବ ବୋଲି ବ୍ରେଡ଼୍ ଆମଲେଟ୍। ଦେଖନ୍ତୁ, ଅଣ୍ଡାକୁ ଫାଳ ଫାଳ କରି କାଟି ଦେଇଛି। ତା ଉପରେ ବିଟ୍ ଲୁଣ ଟିକେ ଦେଇଦେବେ। ଏପଟେ ଯେଉଁ ସବୁ ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ ଗାଜରକୁ କାଟିକି ରଖିଥିଲି, ତାକୁ ଟିକେ ଲୁଣ ଗୋଳେଇ ଦେଇଛି ଏଇ ଅଣ୍ଡା ଉପରେ ସବୁ ଦେବା ପାଇଁ। ଅଣ୍ଡା ଉପରେ ଦେଇସାରି ତାପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ରେଡ଼ି ହେଇଗଲା। ଆଉ କେମିତି ହେଇଛି ଏ ଦେଖନ୍ତୁ, ମୋର ରେଡ଼ି ହେଇଗଲା। ଆଉ ଟିକେ ଲାଷ୍ଟରେ ଧନିଆ ପତ୍ର ଥିଲେ, ଧନିଆ ପତ୍ର ତ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ପୁଅ ତ ଖାଇକି ପଳେଇଲା ଟ୍ୟୁସନ୍, ଆଉ ତା ହଜବେଣ୍ଡକୁ ବି ଦେଇଦେଲି ଅଣ୍ଡା ସିଝେଇକି, ଦେଖେଇଲି ଆପଣଙ୍କୁ। ଏବେ ରାତି ପାଇଁ ସବୁ ରେଡ଼ି କରୁଛି। ଏବେ ସବୁ ମଟର ବସେଇଛି, ଏପଟେ ଅଟା ବି ଚକଟିକି ରଖିସାରିଲିଣି, ଆଉ ଚା ବସେଇଛି ବାପା ହେରିକା ପିଇବେ ବୋଲି। ଏବେ ରାତି ପାଇଁ ମଟର ତରକାରୀ କରିଦେଇଛି, ଖାଇଲା ବେଳେ ଖାଲି ବାସ୍ ରୁଟି କରିବି, ସେତିକି ଆଉ।
The next morning.
Welcome to my channel Suli Sweety Vlog. ଆଜି ହେଉଛି ସଣ୍ଡେ। ସଣ୍ଡେ ସକାଳୁ ଉଠିକି ତ ଗାଧା ପାଧା ସରିଲାଣି। ଗାଧା ସରିକି ପୂଜା ବି ହେଉଛି। ବୁଢ଼ୀ ପୂଜା କରୁଛି, ବୁଢ଼ୀ ତ ତାର ପୂଜା କରୁଛି। ମୁଁ ଏପଟେ ମେସିନ୍ ଚଲେଇଛି, କାହିଁକିନା ବହୁତ ସାରା ଲୁଗା ପଡ଼ିଯାଇଥିଲା, ମେସିନ୍ ଚାଲିଛି। ଆଉ କୁହୁଡ଼ି ପାଗ ତ ବହୁତ ଜୋର କରି ଦେଖନ୍ତୁ, କେତେ ଜୋରସେ କୁହୁଡ଼ି ହେଇଛି। କୁହୁଡ଼ି ଏପର୍ଯ୍ୟନ୍ତ ଛାଡ଼ିନି, 7:30 ହେଲାଣି। ଆଉ ବୁଢ଼ୀ ତାର ପୂଜା କରୁଛି, ମୁଁ ଏପଟେ ମେସିନ୍ ଚଲେଇଛି। ଦେଖନ୍ତୁ କେତେ ଲୁଗା ଗଦା କରିଛି, ସଫା କରିବି ବୋଲି ମେସିନ୍ ଲଗେଇଛି। ପୁଅ ହେରିକା ତ ଗାଧେଇକି ଆସିନାହାନ୍ତି, ସେପର୍ଯ୍ୟନ୍ତ ବସିକି ଜିରା ପାଣିଟା ପିଇଦିଏ। ବହୁତ ଜୋର କୁହୁଡ଼ି ପଡ଼ିଛି, କିଛି ଦିଶୁନି। ମେସିନ୍ଟା ଚଲେଇଛି ତ।
A few moments later.
ବାପା ଗଲା।
ବାପା ତ କାହିଁ ନାହାନ୍ତି। ପରିବାପତ୍ର ଆଜି କଟା ହେଉଛି, ଏକାଠି ଆଜି ରୋଷେଇ ହେବ। ଅପାଙ୍କର ଛାତ ପଡ଼ୁଛି, ନୂଆ ଘର ବନାଉଛନ୍ତି। ଦେଖନ୍ତୁ, ଟମାଟୋ କାଟିକି ରଖିଛି, ଟମାଟୋ କଟା ହେବ ବୋଲି। ଆଉ ଏପଟେ ଭାତ ବସିଛି, ଅରୁଆ ଭାତ। ଦେଖନ୍ତୁ, ଭାତ ହେଇଗଲା, ଛଣା ହେଉଛି। ଦେଖନ୍ତୁ, ଅପା ଛତୁ ଆଣିଛନ୍ତି, ଛତୁ ତରକାରୀ କରିବା ପାଇଁ କହିଲେ ତ ଛତୁ ତରକାରୀ ବସେଇଛି। ଦେଖନ୍ତୁ, ମସଲା ବି ବାଟି ଦେଇ ସାରିଲେଣି, ଖାଲି ଅଦା ଆଉ ଟମାଟୋ ଦେଇକି କରିବି ଆଜି, କାହିଁକିନା ଧୁଆ ଧୁଆ ରହୁଛି, ଛାତ ପଡ଼ୁଛି ବୋଲି ତାଙ୍କର। ଛତୁ ତରକାରୀଟା ହେବ, ପୁଣି ଖଟା ହେବ। ଆଉ ଏପଟେ ଡାଲମା, ଭାତ ତ ହେଇଗଲା, ଏବେ ଡାଲମା ବସିଛି। ନାଇଁ।
ଦେଇଥିଲେ ବାହାର, ହଁ, ସେ ବାଲ୍ଟି ଦେହରେ ଅଛି।
ଡାଲମା ବସିଗଲା। ଏପଟେ ମୁଁ ଛତୁ ତରକାରୀ ବସେଇଛି। ଦେଖନ୍ତୁ, ଛତୁ ତରକାରୀ ତ ସରିଗଲା। ଏବେ ଛତୁ ତରକାରୀ, ଟମାଟୋ ଖଟା ବି ବସେଇ ସାରିଲିଣି, କରିବି ସାରିଲିଣି ପୁରା। ଚିନି ଆଉ ନଡ଼ିଆ ଦେଇ ଦେଇଛି ଲାଷ୍ଟରେ। ପାଣି ହାତ ଟିକେ ପାଣିଟା ମରିଯାଉ। ଏପଟେ ଦେଖନ୍ତୁ, ଡାଲମା ବି ହେଇଗଲା। ଦେଖନ୍ତୁ, ଅପାଙ୍କର ଛାତ ପଡ଼ିବା ଷ୍ଟାର୍ଟ ହେଇଗଲାଣି। ଅପାଙ୍କର ଛାତ ପଡ଼ିବା ଷ୍ଟାର୍ଟ ହେଲା ଏବେ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ସମସ୍ତେ ତ ଗୋଟେ ବିଲ୍ଡିଂରେ ରହୁଥିଲୁ, କିନ୍ତୁ ଏବେ ଯିଏ ବଡ଼ ଯାହା, ଯିଏ ମୋ ଅପା ହେବେ, ସିଏ ଏବେ ତାଙ୍କର ବାଡ଼ି ପଟକୁ ନୂଆ ଘର କରିକି ସେପଟକୁ ସିଫ୍ଟ ହେଇଯିବେ ବୋଲି ନୂଆ ଘର ବନାଉଛନ୍ତି। ଛାତ ବି ପଡ଼ି ସାରିଲାଣି, ଉପର ଘର ହେଇଗଲେ ସେ ସେପଟକୁ ସିଫ୍ଟ ହେଇଯିବେ, ଆମେ ଏପଟେ ରହିବୁ। ଆଉ
ଦେଖନ୍ତୁ, ଛାତ କେତେ ପଡ଼ି ସାରିଲାଣି, ପୁରା ଅଧା ହେଇଗଲାଣି complete.
A few moments later.
ଦେଖନ୍ତୁ ଖାଇବା ପିଇବା, ଦେଖନ୍ତୁ ଖାଇବା ପିଇବା ହେଉଛି। ବୋଉ ହେରିକା ଖାଇସାରିଲା ପରେ, ଛୁଆ ବୋଉ ହେରିକା ସବୁ ଖାଇସାରିଲା ପରେ ନଣନ୍ଦ ବି ଆସିଛନ୍ତି, ସେ ଖାଉଛନ୍ତି। ସେ ଖାଇସାରିଲା ପରେ ଆମେ ତିନି ଯା ଖାଇବୁ। ଖାଇନୁ ଆମେ, ସେମାନେ ଖାଇସାରିଲା ପରେ ଖାଇବୁ। ହ୍ୟାଲୋ ଫ୍ରେଣ୍ଡ, ମୁଁ ତ ଏବେ ରେଗୁଲାର କିଛି ଭିଡ଼ିଓ ପକାଇ ପାରୁନି, କାହିଁକିନା ଦେହ ଭଲ ନଥିଲା ବୋଲି। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସୁଛି ତ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୋ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସବସ୍କ୍ରାଇବ୍ ବହୁତ ଲୋକ ଦେଖୁଛନ୍ତି, କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।